ମୋର କହିବା କଥା ହେଉଛି ଯେ ଆମେ ଗୋଟେ ଏଇ କାର୍ଯ୍ୟକ୍ରମ ଭିତରେ ଆମେ ଗୋଟେ ସୁଯୋଗ ପାଇଛୁ ସାମିଲ ହେବା ପାଇଁ। ସାମାଜିକ ସ୍ତରରେ ସମସ୍ତଙ୍କର, ମାନସିକ ସ୍ତରରେ ମଧ୍ୟ ଆମେ ସମସ୍ତେ ଉନ୍ନତତର ଜୀବନ ଭିତରେ ଆମେ ରହୁଛୁ। ପ୍ରଚେଷ୍ଟା ଏବଂ ସେମାନଙ୍କ ପାଇଁ ବହୁତ ବଡ଼ ଏନକରେଜମେଣ୍ଟ ଅଛି। ରୂପାନ୍ତରିତ କରାଯାଉଛି କିଛି ଫିଲ୍ମ ମାଧ୍ୟମରେ, ସେ ଛୋଟ ଫିଲ୍ମ ହେଉ କି ବଡ଼ ଫିଲ୍ମ ହେଉ, ସେମାନଙ୍କୁ ଆମେ ବହୁତ ସମ୍ମାନ ଦେବା ଦରକାର ଏବଂ ସେମାନଙ୍କର ଏଇ ଇଚ୍ଛାଟାକୁ ଆମେ ସମ୍ମାନ ଦେବା ଦରକାର। ମୋର କହିବା କଥା ହେଉଛି ଯେ ଆମେ ଗୋଟେ ଏଇ କାର୍ଯ୍ୟକ୍ରମ ଭିତରେ ଆମେ ଗୋଟେ ସୁଯୋଗ ପାଇଛୁ ସାମିଲ ହେବା ପାଇଁ। ଆଜିକାଲି ଯାହା ବି ହେଉଛି, ଆପଣମାନେ ଦେଖୁଛନ୍ତି ସମାଜର କେଉଁଭଳି ଭାବରେ ଅଗ୍ରଗତି ହେଉଛି। ସାମାଜିକ ସ୍ତରରେ ସମସ୍ତଙ୍କର, ମାନସିକ ସ୍ତରରେ ମଧ୍ୟ ଆମେ ସମସ୍ତେ ଉନ୍ନତତର ଜୀବନ ଭିତରେ ଆମେ ରହୁଛୁ। ତେଣୁ ପ୍ରତ୍ୟେକ କ୍ଷେତ୍ରକୁ ଆମର ସମ୍ମାନ ଦେବା ଦରକାର। ଏଇଟା ସରକାରଙ୍କର ଗୋଟେ ବହୁତ ସୁନ୍ଦର ପ୍ରଚେଷ୍ଟା ଏବଂ ସେମାନଙ୍କ ପାଇଁ ବହୁତ ବଡ଼ ଏନକରେଜମେଣ୍ଟ ଅଛି। ଆଉ ଆମେ ତ ନିଜକୁ ଛୋଟ ମନେ କରୁଛୁ ଯେତେବେଳେ ଆମେ ସେମାନଙ୍କ ପାଖରେ ଏଇ ଟ୍ୟାଲେଣ୍ଟ ଗୁଡ଼ାକ ଦେଖୁଛୁ। ଆମେ ଯାହାକୁ ଆମେ କହୁଛେ ସ୍ପେସିଆଲି ବ୍ଲେସେଡ଼ ଚିଲଡ୍ରେନ୍, ସେମାନଙ୍କୁ ଆମେ କହିବା ନିଶ୍ଚୟ। କାହିଁକିନା ଯେତେବେଳେ ସେମାନଙ୍କର କୌଣସି କାର୍ଯ୍ୟକ୍ରମ ଆମେ ଦେଖୁଛେ, ଭାରି କଷ୍ଟ ବି ଲାଗେ ଆମକୁ, କାରଣ ଆମେ ଜେନେରାଲାଇଜ୍ କରିଦେଇ ପାରିବା ନାହିଁ ସବୁ ଜିନିଷକୁ। ଗୋଟେ ମଣିଷ ସାଧାରଣ ଭାବରେ ବଞ୍ଚିବା ଆଉ ଅସାଧାରଣ ଭାବରେ ସାଧାରଣ ହେଇକି ବଞ୍ଚିବା, ଇଏ ସବୁ ଭିତରେ ବହୁତ ଡିଫରେନ୍ସ ରହିଛି। ତାକୁ ଯେତେବେଳେ ଆମେ ରୂପାନ୍ତରିତ କରାଯାଉଛି କିଛି ଫିଲ୍ମ ମାଧ୍ୟମରେ, ସେ ଛୋଟ ଫିଲ୍ମ ହେଉ କି ବଡ଼ ଫିଲ୍ମ ହେଉ, ତେଣୁ ଫିଲ୍ମ ଯିଏ କରନ୍ତି, ଯେଉଁମାନେ କରିବେ, ସେମାନଙ୍କୁ ଆମେ ବହୁତ ସମ୍ମାନ ଦେବା ଦରକାର ଏବଂ ସେମାନଙ୍କର ଏଇ ଇଚ୍ଛାଟାକୁ ଆମେ ସମ୍ମାନ ଦେବା ଦରକାର ଏବଂ ସେମାନଙ୍କୁ ଏନକରେଜ୍ କରିବା ଦରକାର। ଏଥିପାଇଁ ଆମେ ଆଜି ଆସିଛୁ। ଆଉ being a very much blessed and I am very much happy to be a part of this achievement.